ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଖୋଲିଲା ଭବାନୀପାଟଣାରେ ଥିବା ମୁକ୍ତ ଆବାସ ସେଲଟରର ଗୁମର। ଗତ ସେପ୍ଟେମ୍ବରରେ ଜଣେ ନୁହେଁ ବରଂ ଦୁଇ ଦୁଇ ଜଣ ନାବାଳିକା ହୋଇଛନ୍ତି ନିଖୋଜ। ଗତ ସେପ୍ଟେମ୍ବର 24 ତାରିଖ ନିଖୋଜ ହେଲେ ନାବାଳିକା ନୀଳେନ୍ଦ୍ରୀ ଦଳପତି। ତାଙ୍କ ଘର ଜୟପାଟଣା ଥାନା ଅନ୍ତର୍ଗତ ତେନ୍ତୁଳିଖୁଟି ଗାଁରେ। ପରିବାର ଲୋକେ ନୀଳେନ୍ଦ୍ରୀକୁ ଏକତରଫା ପ୍ରେମ କରି ଜଣେ ଯୁବକ ନେଇଯାଇଥିବା ପ୍ରଥମେ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଗତ ଅଗଷ୍ଟ 5 ତାରିଖ ନିଖୋଜ ହେବାର 11 ଦିନ ପରେ ଜୟପାଟଣା ପୁଲିସ ନିଖୋଜ ନୀଳେନ୍ଦ୍ରୀଙ୍କୁ ଶିଶୁମଙ୍ଗଳ ସମିତିକୁ ହସ୍ତାନ୍ତର କରିଥିଲେ। ସେପ୍ଟେମ୍ବର 24 ତାରିଖ ନୀଳେନ୍ଦ୍ରୀ ମୁକ୍ତ ଆବାସରୁ ନିଖୋଜ ହେବା ପରେ ସେପ୍ଟେମ୍ବର 25 ତାରିଖ ସକାଳେ ଟାଉନ ଥାନା ପୋଲିସର ଓପନ ସେଲ୍ଟର ପକ୍ଷରୁ ଲିଖିତ ଅଭିଯୋଗ ଉପରେ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ଶୁଣନ୍ତୁ କ'ଣ କୁହନ୍ତି ନୀଳେନ୍ଦ୍ରୀଙ୍କ ଭାଇ।
23 ତାରିଖରେ ବାପାକେ ଫୋନ୍ କରିଥିଲେ, ଆଧାର କାର୍ଡ଼ ଆରି ମାଆଙ୍କର ଆଧାର କାର୍ଡ଼ ଧରିକରି ଆସିବୁ ବୋଲିକରି କହିଲା। ଆରି ସେ ମୋର୍ ଭଉଣୀ ଯିବି ବୋଲିକରି କହିଲା। ତ ନୂଆଖାଇ ବେଲେ ଆନି ଆସିଥିଲେ ମା' ବାପା। ନୂଆଖାଇ ବେଲେ ଆନି ଆସିଥିଲେ ଯେ ସେମାନେ ଆଶ୍ରମ ବାଲେ କହିଲେ ଯେ ଗଣେଶ ପୂଜା ସରିଯାଉ, ଗଣେଶ ପୂଜା ସରିଲା ପରେ ତମର ଝିଅକେ ନେବ, ପୂଜାପୂଜି କର, ପୂଜା ସରିଲା ପରେ ବୋଲିକରି କହିଲେ। ତାପରେ ଆମେ କହିଲୁ ଯେ ହଁ, ଠିକ୍ ଅଛି, ହେନ୍ତାଲେ ଆମେ କେତେ ଦିନ ଛାଡ଼ିକରି ଆମେ ଆନିଯିମୁ ଆଜ୍ଞା ବୋଲିକରି, ଆଶ୍ରମ ଆନି ଆସୁମ୍ ବୋଲିକରି କହିଲୁ। ତାପରେ ସେ ଆଶ୍ରମ ବାଲେ ବୋଇଲେ ଯେ 23 ତାରିଖ ଫୋନ୍ କରିଥିଲା ମୋର୍ ଭଉଣୀ, 23 ତାରିଖ ଫୋନ୍ କରିଥିଲା ଯେ ଆନି ଆସ ବୋଲିକରି। 25 ତାରିଖ କି 24 ତାରିଖରେ ଆମର୍ ଘରକେ ଗଲେ।
ଗତ କିଛି ଦିନ ତଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅନୁଷ୍ଠିତ ହୋଇଥିଲା। ଉକ୍ତ ନାବାଳିକାମାନଙ୍କ ପରିବାର ଲୋକେ ଯଥା ନୀଳାଦ୍ରିଙ୍କ ଭାଇ ଓ ରମାଲ ପଞ୍ଚାୟତ ଗୁଣୁଗୁଣିଆ ଗ୍ରାମର ବିମଳା ବଡ଼ିଚନ୍ଦଙ୍କ ବାପା ଆଶ୍ରମକୁ ପିଲାଙ୍କୁ ଆଣିବାକୁ ଫୋନ୍ କରିଥିଲେ। କିନ୍ତୁ ଆଶ୍ରମରୁ ଡେଟ୍ ପରେ ଡେଟ୍ ଘୁଞ୍ଚି ଯାଉଥିଲା ବେଳେ ସେପ୍ଟେମ୍ବର 24 ତାରିଖରେ ପରିବାର ଲୋକେ ପହଞ୍ଚିଥିଲେ ଆଶ୍ରମରେ। ପୂର୍ବ ଅଭିଯୋଗ ଅନୁସାରେ ଖାଲି ନୀଳାଦ୍ରିକୁ ହିଁ ପୋଲିସ ଖୋଜି ପାଇଥିଲା। ତେବେ ବିମଳା ଗଲେ କୁଆଡ଼େ? ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଦିନରେ ଦୁଇ ଦୁଇ ଜଣ ନାବାଳିକା ହଷ୍ଟେଲ ପରିସରରୁ ନିଖୋଜ ହେବା ଓ ଜଣେ ନିଖୋଜ ହେବା ନେଇ ଅଭିଯୋଗ ଦାୟର ହେବାର କାରଣ କ'ଣ ଥାଇପାରେ? ଯଦି ପରିବାର ଲୋକେ ଏକତରଫା ପ୍ରେମ ବୋଲି ଅଭିଯୋଗ କଲେ, ଜୟପାଟଣା ପୁଲିସ ନୀଳାଦ୍ରିକୁ କେଉଁଠୁ ପାଇଲେ? ଯେଉଁଠୁ ନୀଳାଦ୍ରି ଉଦ୍ଧାର ହେଲା ସେଠାରୁ ତାର ପ୍ରେମିକାର କିଛି ପତା ମିଳିଥିଲା କି? ନୀଳାଦ୍ରି ସହିତ ଗୋଟିଏ ଦିନରେ ବିମଳା ମଧ୍ୟ ନିଖୋଜ ଥିଲେ, ତାହେଲେ ହଷ୍ଟେଲ ତରଫରୁ କ'ଣ ପାଇଁ ଜଣକ ନାମରେ ନିଖୋଜ ଅଭିଯୋଗ କରାଯାଇଥିଲା?
ମୋର୍ ଝିଅ ଗୋଟେ ପିଲା ଗୋଟେ ସେନୁ ଭାଗିଥିଲା। ସେନୁ ଆନିକରି କେସ୍ ପତର ଲଢ଼ିକରି ଆନିକରି ନିକେ ଆଶ୍ରମନେ ରଖାଗଲା। ଆଶ୍ରମନେ ରଖିକରି 8 ମାସ ହେଲା। 8 ମାସ ପିରିୟଡ଼ରେ ସେ ଝିଅ ମକେ ନୂଆଖାଇ ବେଲେ ଫୋନ୍ କରିଥିଲା। ନୂଆଖାଇ ବେଲେ ଆନି ଯାଇଥିଲି। ନୂଆଖାଇ ବେଲେ ଆନି ଯାଇଥିଲି ଯେ ଇମାନେ ବେଲେ ଯେ ଗଣେଶ ପୂଜା ଅଛେ, ଆରେ କେନ୍ତା କରି ଝିଅକେ ନେଇଯିବ ତମେ ସିନା ଏବେ ପଞ୍ଚମୀ ନେ ଖୋଜ, ଆମେ ତ ଟାଉନିଆ ଲୋକ ଦଶମୀ ଖେସୁଁ।
କମ୍ ସାନ କିନା କହ, ଏତ୍କି ଲମ୍ବା ନାଇଁ କହ।
ତେନକେ ବେଲେ ଯେ ହଉ ତାନେ ଆଜ୍ଞା ବେଲେ ଆମେ ପଲାଲୁ।
ହଁ, ରହନ।
ସେପଟେ ବର୍ତ୍ତମାନ ବିମଳା କେଉଁଠି ବୋଲି ଜୟପାଟଣା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି ହେଉଛି। ତା ସହିତ ଜନସାଧାରଣଙ୍କ କହିବା କଥା, ନେହେରୁ ସେବା ସଂଘ ଦ୍ୱାରା ପରିଚାଳିତ ହେଉଥିବା ଓପନ ସେଲ୍ଟରରେ ନାବାଳିକ ନିଖୋଜ ହେବା ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି ଓ ଅଭିଯୋଗ ମଧ୍ୟ ହୋଇଛି। ହେଲେ ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ କାହିଁକି? କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।